କରୋନା ହେଲା କାଳ, ଦଇଦ ସାଜିଲା ଦାଉ। ଏହାରି ଭିତରେ ପେଶି ହୋଇ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗଦରପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ କଳାବୁଦା ଗ୍ରାମର ଦୀପକ ସାହୁ। ବୟସ ମାତ୍ର 30। ତେବେ ସେ ପକ୍ଷଘାତ ରୋଗରେ ପୀଡ଼ିତ। ଦୁଇ ଗୋଡ଼ ଓ ବାମ ହାତ ଅଚଳ ହୋଇପଡ଼ିଛି, ଉଠିବାକୁ ସାମର୍ଥ୍ୟ ନାହିଁ। ଦୀପକ ଗଞ୍ଜାମ ଜିଲ୍ଲାର ଏକ ହୋଟେଲରେ କାମ କରୁଥିଲେ। କରୋନା ମହାମାରୀ ପାଇଁ ନିଜ ଗାଁକୁ ଫେରି ଆସିଥିଲେ। ହେଲେ ଭାଗ୍ୟ ସାଜିଲା ଭଗାରୀ। ଆସିବାର କିଛି ଦିନ ପରେ ତାଙ୍କୁ ପକ୍ଷଘାତ ରୋଗ ମାଡ଼ି ବସୁଥିଲା। ଯେଉଁ ବୟସରେ ରୋଜଗାର କରି ମାଆକୁ ପୋଷିଥାନ୍ତା, ଆଜି ସେ ମା କାନ୍ଧରେ ବୋଝ ହୋଇପଡ଼ିଛି। ତେବେ ଯାହା କିଛି ସଞ୍ଚୟ ଅର୍ଥ ଥିଲା, ତାହା ମଧ୍ୟ ଚିକିତ୍ସା ବାବଦରେ ସରିଗଲାଣି। ସାଙ୍ଗସାଥି ଯାହା ସହଯୋଗ କରିଥିଲେ, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ପରି। ଏବେ ଅଧିକ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଦୀପକ ଏବେ ନିଜର ଚାଳ ଛପର ଘରେ ଶୋଇ ନିଜର ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଏପଟେ ନୂଆଣିଆ ଚାଳ ଘର ଛପର ହୋଇପାରୁନି। ଘରେ ଏକମାତ୍ର ବିଧବା ମା। ମାକୁ ଯେଉଁ ଭତ୍ତା ଓ ମାସକୁ ଯେଉଁ 10 କିଲୋ ଚାଉଳ ମିଳୁଛି, ତାହା ମାସରେ ଅଧେ ଦିନ ଚୁଲି ଅଜଳା ରହୁଛି। ସ୍ଥାନୀୟ ସରପଞ୍ଚ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏବେ ଦୀପକ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ନିବେଦନ କରିଛନ୍ତି ଅବା ବେସରକାରୀ ସଂସ୍ଥା ସାହାଯ୍ୟ କଲେ ଦୀପକ ଭଲ ହୋଇପାରନ୍ତା ବୋଲି ଆଶା ରଖିଛନ୍ତି।
ଆଜ୍ଞା, ମୋ ନାଁ ହେଲା ରବୀନ୍ଦ୍ର ବେହେରା, ଘର କଳାବୁଦା, ବାପା ନାଁ ରାଜକିଶୋର ବେହେରା।
କ'ଣ ହେଇଛି ଘଟଣା କହିଲେ? ଏଇ ଯୋଉ ପିଲାଟି ପଡ଼ିଛି, କ'ଣ ତାର ଅସୁବିଧା ଅଛି?
ଆଜ୍ଞା, ବଡ଼ ଦୁଃଖର କଥା। ତା ନାଁ ହେଉଛି ଦୀପକ ସାହୁ। ସେ ତା ବାପା ନାଁ ହେଉଛି କେଦାର ସାହୁ। ଦୀର୍ଘ 20 ବର୍ଷ ହେଲାଣି ତା ବାପା ଆରପାରି ଚାଲିଯାଇଛନ୍ତି। ଯେ ବର୍ତ୍ତମାନ ପାଇଁ ସେ ଯେହେତୁ ଦୁଇ ଭାଇ, ତେଣୁ ସାନ ଭାଇଟା ତାର ସେ ଲଭ୍ ମ୍ୟାରେଜ୍ କରି ଅନ୍ୟତ୍ର ତାର ସେ ପରିବାର ମେଣ୍ଟେନ୍ କରୁଛି। ଯେହେତୁ ବର୍ତ୍ତମାନ ପାଇଁ ସେ ମାଆଟିଏ ଆଉ ପୁଅଟିଏ, ସିଏ ହିଁ ଗୋଟେ ତାର ମାଆର ଥିଲା, ସିଏ ହିଁ ରୋଜଗାର କ୍ଷମ। ଯେହେତୁ ସିଏ ରୋଜଗାର ବୋଲି ଆଉ ତ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନଥିଲା କି କୌଣସି ବଡ଼ ଚାକିରି କରିନଥିଲା। ଏଇ ହୋଟେଲରୁ ରହିକି ସେ ତା ପରିବାର ମେଣ୍ଟେନ୍ କରିଥିଲା। ମା ପୁଅ ତାଙ୍କ ସେ ଖୁସିରେ ଚଳିଥିଲେ। ଯେ ବର୍ତ୍ତମାନ ପାଇଁ ପରିସ୍ଥିତି ଖରାପ ପଡ଼ିଯାଇଛି ତାଙ୍କ ପ୍ରତି, ଯେ ଯେହେତୁ 7 ମାସ ହେଲାଣି ଯେ ବର୍ତ୍ତମାନ ସେ ପାରାଲିସିସ୍ ପୀଡ଼ିତ ଅଛନ୍ତି। ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏବଂ କୌଣସି ରାଜନେତା ଆସିକରି ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ଯେତେ ଶୀଘ୍ର ସେ ପିଲାଟିର ଆରୋଗ୍ୟ କଲେ ଆମେ ଖୁସି ହେବୁ ଏବଂ ସବୁ ଆମ ପଞ୍ଚାୟତର ସମସ୍ତେ ଖୁସି ହେବୁ। ତେଣୁ ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।
ବିକ୍ରମ କେଶରୀ ସାହୁ, ଘର କଳାବୁଦା।
କ'ଣ ହେଇଛି କହିଲେ?
ଦୀର୍ଘ 7 ମାସ ଧରି ଏଇ ପିଲାଟି ଆମର ଦୀପକ କୁମାର ସାହୁ, ଯିଏକି ତାର ବାପା ଯିଏକି 20 ବର୍ଷ ତଳେ ଏକ୍ସପାୟାର କରିଯାଇଥିଲେ, ଆଉ ତାଙ୍କର ମା ଯିଏ ବିଧବା ମା, ତାକୁ ବହୁ କଷ୍ଟରେ, ସେତେବେଳେ ସେ ବର୍ଷକର ହେଇଥିଲା, ବହୁ କଷ୍ଟରେ ତାକୁ ପାଳିଛନ୍ତି। ଆଉ ସେ ପିଲାଟି ବି କୌଣସି ସରକାରୀ ଚାକିରି କରିନଥିଲା, କୌଣସି ବେସରକାରୀ ସଂସ୍ଥାରେ ମଧ୍ୟ ନଥିଲା। ଗୋଟେ ହୋଟେଲରେ କାମ କରି ନିଜ ପରିବାର ମାଆକୁ ପ୍ରତିପୋଷଣ କରୁଥିଲା। ତାର ସାନ ଭାଇଟି ଲଭ୍ ମ୍ୟାରେଜ୍ କରି ଅନ୍ୟତ୍ର ତାର ନିଜ ପରିବାର ମେଣ୍ଟେନ୍ କରୁଛି, ସେ ଏମାନଙ୍କୁ ଦେଖେନି। ଏ ପିଲା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କୌଣସି ପ୍ରଶାସନ, କୌଣସି ରାଜନୈତିକ ଦଳ ବା କୌଣସି ତରଫରୁ କୌଣସି ସହାୟତା ଆମକୁ ମିଳିନାହିଁ। ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସାମ୍ବାଦିକ ଭାଇମାନଙ୍କୁ ଯେ ଆମର କଥା ଶୁଣି ଏତେ ବର୍ଷା, ଏ ବର୍ଷା ଭିତରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ନ୍ୟୁଜ୍ଟିକୁ ଆପଣମାନେ ବର୍ତ୍ତମାନ ଫ୍ଲାସ୍ କରନ୍ତୁ, ଯେ ସରକାରଙ୍କ ପାଖରେ ପହଞ୍ଚୁ, ଏ ପିଲାଟିକୁ କେମିତି ସାହାଯ୍ୟ ସହଯୋଗ ମିଳିବ, ତାର କେମିତି ଆରୋଗ୍ୟ କାମନା ଆମେ ସମସ୍ତେ କରୁଛୁ, ତାର ସେ କେମିତି ଉପକୃତ ହେବ ସେଥିପ୍ରତି ଟିକେ ଚେଷ୍ଟା ଦିଅନ୍ତୁ।
ଆଚ୍ଛା ଭାଇ, କହିବେ କି ଯୋଉ ଏଭଳି ଯୋଉ ଅବସ୍ଥା ଅଛି ସେ ପିଲାଟିର, ତାଙ୍କର ଏ ଯୋଉ ଦୁର୍ଦିନ ସମୟ, ଏ କଥା ଆପଣ ଜିଲ୍ଲାପାଳ ହଉ କିମ୍ବା ତହସିଲଦାର ହଉ କାହାକୁ ଜଣେଇଥିଲେ କି ଆଗରୁ?
ଆମେ ଜଣେଇଛୁ, କିନ୍ତୁ ତାର କୌଣସି ପ୍ରତିକାର ମାନେ ଯେଉଁଟାକୁ କୁହନ୍ତି ଯେ ଗୋଟେ ଘଟଣାଟା ହେଉଛି ଦୁଃଖୀକୁ କେହି ସାହାଯ୍ୟ କରନ୍ତିନି। ଯେଉଁମାନଙ୍କର କୌଣସି ଚ୍ୟାନେଲ୍ ନାହିଁ, ତାକୁ କିଏ କୌଣସି ସାହାଯ୍ୟ କରିବ? ଏଇଟା ହେଉଛି କଥା। ଆମେ ସମସ୍ତଙ୍କୁ ଜଣେଇଛୁ।
କ'ଣ ଚାହୁଁଛନ୍ତି ମିଡ଼ିଆ ମାଧ୍ୟମରେ ଆପଣ?
ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଏତିକି କହୁଛୁ ଯେ ଏ ପିଲାଟି କେମିତି ଆରୋଗ୍ୟ ହେବ, କାରଣ ତା ମାଆର ବର୍ତ୍ତମାନ ଏକମାତ୍ର ରୋଜଗାରକ୍ଷମ ପୁଅ ହେଉଛି ଏଇ। ବର୍ତ୍ତମାନ ବିଧବା ମା ବୟସ ଏବଭ୍ 60 ହେଇଗଲାଣି, ତ ସେ କେମିତି ନିଜକୁ ମେଣ୍ଟେନ୍ କରିବ? ସେଇ ଜିନିଷଟାକୁ ଆମେ କହୁଛୁ ଯେ ତାର ମାନେ ମେଡ଼ିସିନ ଖର୍ଚ୍ଚ ହେଉ ବା କେମିତି ସେ ଆରୋଗ୍ୟ ହେବ, ଆଉ ପ୍ଲସ୍ ତାର ମା କେମିତି ଚଳିବ। ଆପଣ ତ ଘରର ଅବସ୍ଥା ଦେଖୁଛନ୍ତି, ତ ସେ ଜିନିଷଟାକୁ ଆପଣମାନେ ସରକାରଙ୍କ ପାଖରେ ପହଞ୍ଚେଇଲେ ଆମେ ଧନ୍ୟବାଦ।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।